ଗୋଡ଼ ନାହିଁ, ହେଲେ ସକାଳୁ ସଞ୍ଜ ଯାଏଁ ଏମିତି ଘୋଷାରି ହୋଇ ଘରଟା ଯାକର ପାଇଟି କରନ୍ତି। ସକାଳୁ ଦାଣ୍ଡ ଖରିକିବାଠୁ ଆରମ୍ଭ କରି ଘର ଲିପାପୋଛା, ପୁଣି ଦାଣ୍ଡ ନଳକୂଅରୁ ପାଣି ଆଣିବା ହେଉ, ସବୁ କାମ ନିଜେ କରନ୍ତି। ଏମିତିକି ମୁଣ୍ଡରେ ହାଣ୍ଡି ଡେକ୍ଚି ଧରି ରୋଷେଇ ବି କରନ୍ତି। ଖାଲି ଏତିକି ନୁହେଁ, ବରଂ ଏମିତି ପରିସ୍ଥିତିରେ ସ୍ୱାମୀଙ୍କର ସେବା ଯତ୍ନ କରିବା ସହିତ ଘରର ସବୁ କାମ ଖୁସି ଖୁସିରେ କରନ୍ତି। ହେଲେ ଦୁଃଖର କଥା, ଦିବ୍ୟାଙ୍ଗ ହେବା ପରେ ବି ତାଙ୍କୁ ମିଳୁନି ସରକାରୀ ସହାୟତା, ତାହା ପୁଣି ଆଧାର କାର୍ଡ ପାଇଁ।
मैं जन्म से विकलांग हूँ, लेकिन जो आई तो हूँ, मैंने अपना काम को किसके ऊपर मैं निर्भर कर सकती हूँ, लेकिन अपना स्वयं कर लेती हूँ। मैं जो भी कष्ट है अपन सह लेती हूँ। जी तो बहुत दूर है, लेकिन मैं प्रति मेंबर जी से बोलती हूँ कि भैया मेरे को करा दो, सरकार तरफ से कुछ मिल जाए और राशन कार्ड बन जाए या पेंशन बन जाए।
ନବରଙ୍ଗପୁର ରାଇଘର ବ୍ଲକ ଗୋନା ଗ୍ରାମ ପଞ୍ଚାୟତ ଖରକାରପାରା ଗାଁର ଲଳିତା ଗଣ୍ଡ। ପଡ଼ୋଶୀ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଅନ୍ତର୍ଗତ ଇନ୍ଦା ଗାଁ ଗାଁରେ ଜନ୍ମ ତାଙ୍କର। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ। ହେଲେ 2019 ମସିହାରେ ମହେଶଙ୍କ ସହ ତାଙ୍କର ପ୍ରେମ ହୁଏ। ସମୟ ଗଡ଼ିବା ସହିତ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବି ବଢ଼ିଲା। ଉଭୟ ନିଷ୍ପତ୍ତି ନେଇଥିଲେ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ। ଭଗବାନଙ୍କର ବରାଦ ବି ବୋଧହୁଏ ଏଇଆ ଥିଲା, ସେଇଥିପାଇଁ ତ ଉଭୟଙ୍କ ମଧ୍ୟରେ ହୋଇଥିଲା ବାହାଘର। ହେଲେ ଦୁଃଖ କିନ୍ତୁ ସରିଲାନି। ଲଳିତା ଛତିଶଗଡ଼ରେ ଜନ୍ମ ହୋଇଥିବାରୁ ଆଧାର କାର୍ଡ଼ରେ ତାଙ୍କର ସ୍ଥାନୀୟ ଠିକଣା ରହିଛି। ହେଲେ ଏବେ ସେ ଓଡ଼ିଶାର ବୋହୂ, କିନ୍ତୁ ଠିକଣା ସେଠାକାର ଥିବାରୁ ଓଡ଼ିଶା ସରକାରଙ୍କର କୌଣସି ସହାୟତା ତାଙ୍କୁ ମିଳୁନାହିଁ। ସ୍ୱାମୀ ମହେଶ କୁଲି ମଜୁରୀ କରି ଯାହା ଯେତିକି ରୋଜଗାର କଲେ ସେତିକିରେ ପରିବାର ଚଳୁଛି। ଯେଉଁଦିନ କାମ ମିଳିଲା ସେଦିନ ଚୁଲି ଜଳିଲା, ନହେଲେ ନାହିଁ। ଜାଣି ଆଶ୍ଚର୍ଯ୍ୟ ହେବେ, ଲଳିତା ଛତିଶଗଡ଼ରେ ଥିବାବେଳେ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଥିଲା। ହେଲେ ବାହାଘର ପରେ ସେତକ ବି ବନ୍ଦ ହେଲା। ଭତ୍ତା ବନ୍ଦ ହେବା ପରେ ଜୀବନ ଏମାନଙ୍କ ଲାଗି ଦୁର୍ବିପାକ ହୋଇପଡ଼ିଛି।
ସବୁ କାମ ସେ ନିଜେ କରୁଛି। ତାର ପାଣି ଆଣିବାଟା, ବର୍ତନ ମାଜିବାଟା, କପଡ଼ା ଧୋଇବାଟା, ଝାଡ଼ୁ କରବାଟା, ସମସ୍ତ କାମ ଦେଖି ବହୁତ ଦୁଃଖ କଷ୍ଟ ହେଉଛି। ତାର ପୁରା ଡକୁମେଣ୍ଟ ଛତିଶଗଡ଼ର, ତା ଯୋଗୁଁ ତାର ଭେରିଫାଇ ହେଇନି। ତାର ପେନସନ୍ ଟିକେ ହେଇଗଲେ ସେ ଉପକୃତ ହେଇଥାନ୍ତା ବୋଲି ମୋର ଆବେଦନ ସାର୍।
ନିଜର ଅସହାୟତା ସମ୍ପର୍କରେ ଲଳିତା ଗାଁର ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଗୁହାରି କରିବା ପରେ ୱାର୍ଡ ମେମ୍ବର ପ୍ରତିଶ୍ରୁତି ଦେଇଛନ୍ତି, ସବୁ କାଗଜପତ୍ର ଠିକ୍ କରିବା ସହିତ କେମିତି ତାଙ୍କୁ ସରକାରୀ ସହାୟତା ମିଳିପାରିବ ସେ ନେଇ ବ୍ୟବସ୍ଥା କରିବେ। ତେବେ ପୁରା ଘଟଣାରେ ଆମେ ଏ ଭିଡ଼ିଓଙ୍କୁ ଅବଗତ କରାଇବା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଲଳିତାଙ୍କୁ ମିଳିବ ସରକାରୀ ସହାୟତା।
ଏ ବିଷୟରେ ଆମେ ସୋସିଆଲ ମିଡ଼ିଆରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ଲେଡ଼ି ଅଛନ୍ତି ଲଳିତା ଗଣ୍ଡ, ତାଙ୍କର ସ୍ୱାମୀ ନାଁ ମହେଶ ଗଣ୍ଡ, ଖରିକାରପାରାର। ସିଏ ଏସବୁ ମାନେ ଇଏରୁ ବଞ୍ଚିତ ଅଛନ୍ତି। ସେ ବିଷୟରେ ମୁଁ ଏତିକି କହିବି ଯେ ଦେଖନ୍ତୁ, ତାଙ୍କର ସେ ଆକ୍ଚୁଆଲି ଛତିଶଗଡ଼ର ଝିଅ ଆଉ ଏଇଠି ବାହା ହେଇଛନ୍ତି। ତାଙ୍କର ଡକୁମେଣ୍ଟସ୍ ଯାହା ଦରକାର ଆମର ପେନସନ୍ ପାଇଁ ହେଉ କି ଅନ୍ୟାନ୍ୟ ଯାହା, ସେଥିପାଇଁ ଆମର ଏଇଠିକାର ଆଡ୍ରେସ୍ ପ୍ରୁଫ୍ କିଛି ନାହିଁ। ତେଣୁ ଯେହେତୁ ସେ ଛତିଶଗଡ଼ରୁ ଏଇଠି ଆସିକରି ବାହା ହେଇକରି ନୂଆରେ ଆସିଛନ୍ତି, ତେଣୁ କରିକିନା ତାଙ୍କର ଡକୁମେଣ୍ଟସ୍ ଯାକ ଏଇଠି ଆମର ଏଇ ଆଡ୍ରେସ୍ରେ ଚେଞ୍ଜ ହେଲେ ଆମେ ଫର୍ଦର ତାଙ୍କୁ ପେନସନ୍ ଦେବାର ବନ୍ଦୋବସ୍ତ କରିପାରିବୁ।
ଲଳିତା ଅନ୍ୟଙ୍କ ଭଳି ସାଧାରଣ ମଣିଷ ନ ହୋଇ ମଧ୍ୟ ସଂଘର୍ଷ ଯୁଦ୍ଧରେ ହାର ମାନି ନାହାନ୍ତି ଲଳିତା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଜନ୍ମରୁ ବିକଳାଙ୍ଗ ଥିବା ଲଳିତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଦେଇପାରିନି ଭତ୍ତା କିମ୍ବା ଟ୍ରାଇସାଇକେଲର ସୁବିଧା। ରାଇଘରରୁ କାର୍ତ୍ତିକ ମଲ୍ଲିକ, ଓଟିଭି।